ଅନୁଗୁଳ ଜିଲ୍ଲାରେ ଅବସ୍ଥାପିତ ପବିତ୍ର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜାଲ ସାର୍ଟିଫିକେଟ ଦେଇ ଷ୍ଟାଫ ନର୍ସ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ବର୍ଷିଛି। ଦଳ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଘଟଣାର ତଦନ୍ତ ପାଇଁ ଦାବି କରାଯାଇଛି। ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ଲୋକଙ୍କ ଜୀବନ ମରଣ ସହ ଖେଳ ଖେଳାଯାଇଛି ବୋଲି ଅଭିଯୋଗ ହୋଇଛି। ବିଧାୟକ ବ୍ରଜଙ୍କ କହିବା କଥା, ଗତ 2025 ମସିହାରେ ଏମସିଏଲ ପକ୍ଷରୁ ଏଠାରେ ବିଭିନ୍ନ ପଦବୀ ପୂରଣ ପାଇଁ କମାଣ୍ଡ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ସଂସ୍ଥା ବିନା କୌଣସି ଇଣ୍ଟରଭ୍ୟୁରେ ଏବଂ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ କିଭଳି ନିଯୁକ୍ତି ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଷ୍ଟାଫ ନର୍ସଙ୍କ ସାର୍ଟିଫିକେଟ ନକଲି ବୋଲି ସ୍ପଷ୍ଟ ହେଲାଣି। ଏଣୁ ଏହାକୁ ସରକାର ଏବଂ ପ୍ରଶାସନ ଗୁରୁତ୍ୱର ସହ ନେଇ ତଦନ୍ତ କରିବାକୁ ଦାବି କରାଯାଇଛି। ସରକାର ଏଭଳି ଏକ କେଳେଙ୍କାରୀ ପାଇଁ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେଡି ଦାବି କରିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।